ଗଜପତି ଜିଲ୍ଲା ମୋହନାରେ ଧୁମଧାମରେ ପାଳିତ ହେଲା ବାବା ସାହେବ ବି.ଆର୍. ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ। ମୋହନା ହାଇସ୍କୁଲ ଖେଳ ପଡ଼ିଆରେ ଏହି ଅବସରରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସ୍ଥାନୀୟ ହିଲଟପ୍ କଲେଜ ଛକରେ ଅଞ୍ଚଳବାସୀ ଏକତ୍ରିତ ହୋଇ ବାବା ସାହେବଙ୍କ ପ୍ରତିମୂର୍ତ୍ତିକୁ ସୁସଜ୍ଜିତ କରିଥିଲେ। ତାପରେ ଏକ ବିଶାଳ ଶୋଭାଯାତ୍ରା ବାହାରି ମୋହନା ବଜାର ପରିକ୍ରମା କରି ଖେଳପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଠାରେ ଆୟୋଜିତ ସମାବେଶରେ ଭୀମ ଆର୍ମିର ଗଜପତି ଜିଲ୍ଲା ସଭାପତି ଆଂଶଲାମ ନାୟକଙ୍କ ନେତୃତ୍ୱରେ ପ୍ରଭାରୀ ସାଗର ବଳିୟାର ସିଂ ଏବଂ ଜିଲ୍ଲା ସଂଯୋଜକ ନିରଞ୍ଜନ ଶବରଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ସକ୍ରିୟ ଭାବେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ମୋହନାରେ ଏଭଳି ଆୟୋଜନ ହେବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ଏବଂ ଆଗ୍ରହ ଦେଖିବାକୁ ମିଳିଥିଲା। ଏହି ସମାବେଶରେ ଆଦିବାସୀ, ଦଳିତ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଶତାଧିକ ମହିଳା ଏବଂ ପୁରୁଷ ଯୋଗଦେଇ ବି.ଆର୍. ଆମ୍ବେଦକରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମିଟୁ ଦାସ।
ଆମ୍ବେଦକରବାଦୀ।
ଆଉ ନା ଭୀମ ଆର୍ମିର?
ନାଇଁ, ଆମର ସଂଗଠନ ଅଛି ଦଳିତ ଆଦିବାସୀ ମହାସଂଘ, ତାର ସଭାପତି ଅଛି।
ଠିକ।
ଆଜି ହେଉଛି ବାବା ସାହେବ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ। ଆଜି ଗଜପତି ଜିଲ୍ଲା ମୋହନାଠାରେ ଏକ ବିଶାଳ ସମାବେଶ ଦେଖିବାକୁ ମିଳିଛି। ଏତେବେଳେ ଏଠାକାର ଆୟୋଜକ କମିଟି ତଥା ଏଠିକାର ଯୋଉ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ଆଜି କେମିତି କ'ଣ ଥିଲା ଏଇ କାର୍ଯ୍ୟକ୍ରମ, କେମିତି ଏହା ସମ୍ଭବ ହୋଇପାରିଲା, ଏ ବିଷୟରେ ନେଇକି ଆମେ ସଂକ୍ଷିପ୍ତରେ ପଚାରି ବୁଝି ନେବା। ଆମ ପାଖରେ ଅଛନ୍ତି ଭାଇ ମିଟୁ ଦାସ, ତାଙ୍କୁ ଆମେ ପଚାରି ବୁଝି ନେବା। କ'ଣ ଭାଇ, କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ?
ସମସ୍ତଙ୍କୁ ଆଜିର ବିଶ୍ୱରତ୍ନ ଜ୍ଞାନର ପ୍ରତୀକ ବାବା ସାହେବ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀରେ ଦେଶବାସୀଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏବଂ ଆଜିର ଭୀମ ଆର୍ମି ଆନୁକୂଲ୍ୟରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ବନ୍ଧୁମାନେ ଆୟୋଜନ କରିଛନ୍ତି, ଯେଉଁ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀକି ଗୋଟେ ବିଶାଳ ରାଲିରେ ଆପଣଙ୍କର ହିଲ୍ ଟପ୍ ଛକରୁ ବାହାରିକି ଏଇ ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଥିଲା। ଆଉ ଭୀମ ଆର୍ମିର ଗଜପତି ଜିଲ୍ଲାର ସଭାପତି ଆନସଲାମ ନାୟକଙ୍କ ନେତୃତ୍ୱରେ ଏବଂ ଆଜି ଆଦିବାସୀ ସଂଗଠନଠୁ ଆରମ୍ଭ କରି, ଶବର ସଂଗଠନ ଆରମ୍ଭ କରି ବିଭିନ୍ନ ଗଣ ସଂଗଠନ, SC, ST, OBC, minority ବର୍ଗର ଗଣ ସଂଗଠନର ନେତୃତ୍ୱ ମାନେ ଯୋଗ ଦେଇଥିଲେ। ଆମେମାନେ ମଧ୍ୟ ଆଜି ସାମିଲ ହେଇଥିଲୁ। ଆଜି ବାବା ସାହେବ ଆମ୍ବେଦକରଙ୍କୁ ସମସ୍ତେ ମନେ ପକାଇବା ସହିତ ବାବା ସାହେବ ଆମ୍ବେଦକରଙ୍କର ସେଇ ତିନୋଟି କଥା, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ଏବଂ ଏ ଦେଶରେ ସମ୍ବିଧାନକୁ କିପରି ସଶକ୍ତ କରାଯିବ, ଏ ଦେଶରେ କେମିତି ମନୁବାଦ ଖତମ ହବ, ଏ ଦେଶରେ କେମିତି ଜାତିବାଦ ଖତମ ହବ ଏବଂ ଏ ଦେଶରେ ବ୍ୟକ୍ତିମାନେ କେମିତି ନିଜର ଶାସକ ହେବେ, ସେ କଥାକୁ ଆଜି ବାର୍ତ୍ତା ଦିଆଗଲା। ଏବଂ ଆଗାମୀ ଦିନରେ ମୋହନା ଅଞ୍ଚଳରେ ନୁହେଁ, ଏଣ୍ଟାୟାର ଗଜପତିରେ ଯେଉଁଭଳି ଭାବେ ଆଦିବାସୀମାନଙ୍କ ଉପରେ, ଦଳିତମାନଙ୍କ ଉପରେ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ତାକୁ ଭୀମ ଆର୍ମି ଜୋରଦାର ଲଢ଼େଇ କରିବ। ତା ସହିତ ଓଡ଼ିଶାର ସମସ୍ତ SC, ST ସଂଗଠନ, OBC ସଂଗଠନ, ମାଇନରିଟି ସଂଗଠନ ତାଙ୍କର ଲଢ଼େଇକୁ, ମୋହନାର ଲଢ଼େଇକୁ, ଗଜପତିର ଲଢ଼େଇକୁ ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ନବ। ପ୍ରତ୍ୟେକ କଥାରେ ଏଠି ପାଣି ପାଇଁ ଲଢ଼େଇ ହବ, ଜଙ୍ଗଲ ଜମି ପାଇଁ ଲଢ଼େଇ ହବ, ଭୂମିହୀନ ପାଇଁ ଲଢ଼େଇ ହବ ଏବଂ ଅଧିକାର ପାଇଁ ଲଢ଼େଇ ହବ। ଇଏ ଲଢ଼େଇ ସେ ପର୍ଯ୍ୟନ୍ତ ଯିବ ଯେ ପର୍ଯ୍ୟନ୍ତ ଏ ଦେଶର ମୂଳନିବାସୀ SC, ST, OBC ବର୍ଗଙ୍କୁ ତାଙ୍କ ହକ ଅଧିକାର ମିଳିନାହିଁ।
ହଁ, ଆମେ ଶୁଣୁଥିଲେ ଏବେ ମିଟୁ ଦାସକୁ। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ଆଉ ଜଣେ ପୁରୁଖା ନେତା, ଯିଏକି ଭୀମ ଆର୍ମି ପାଇଁ ସେ ମଙ୍ଗ ଧରିଛନ୍ତି ଅଞ୍ଚଳର। ଆଜ୍ଞା, ଟିକେ ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଆବ୍ରାହମ ଗମାଙ୍ଗ।
ଆଜ୍ଞା, କଣ କହିବେ, ଆଜି ଯୋଉ ଏଇ 135ତମ ଜନ୍ମ ଜୟନ୍ତୀ ପ୍ରଥମ ଥର ଏଇଟା ଆମେ ମୋହନା ଅଞ୍ଚଳରେ ଦେଖିବାକୁ ପାଉଛୁ, କଣ କହିବେ ଏ ସମ୍ପର୍କରେ?
ମୁଁ ତ ଏତିକି କହିବି, ଆଜି
ଖାଇଦବା।
ଭୀମରାଓ ଆମ୍ବେଦକରଙ୍କର 135ତମ ଜନ୍ମଦିନ।
ନାଇଁ, ଅରୁଆ ନା ଉଷୁନା?
କିନ୍ତୁ ମତେ
ନାଇଁ, ଉଷୁନା କହିଛନ୍ତି ସେ, ତମ ମନକୁ ଅରୁଆ।
ଆଜିକାର ଏଇଟା ଆମମାନଙ୍କ ପାଇଁ
ଭାବି ତ ଯାହା ଗଲା।
ଚାଲ ଚାଲ, ଦେଖିବା କଣ ହେଇଛି, ଚାଲ।
ତାଙ୍କର ଯୋଉ ଅଧୁରା ସ୍ୱପ୍ନ ଥିଲା, ତାକୁ ପୁରା କରିବାର ଗୋଟେ ଶପଥ ନେବାର ଦିନ ବୋଲି ମୁଁ ମନେ କରୁଛି। ଆଉ ନିଶ୍ଚିତ ଭାବରେ ତାଙ୍କର ଅଧୁରା ସ୍ୱପ୍ନକୁ ଆମେ ପୁରା କରିବୁ। ଏ ବାର୍ତ୍ତା ସମସ୍ତଙ୍କୁ ଦିଆଯାଇଛି।
ଭାଇ, ସେମାନେ କହିପାରିବେ ନା ଆମେ କହିପାରିବୁ?
ଏଇ ବାର୍ତ୍ତାକୁ, ତାଙ୍କର ଅଧୁରା ସ୍ୱପ୍ନକୁ ପ୍ରତ୍ୟେକ ଗ୍ରାମରେ ପହଞ୍ଚାଇବ, ଏ କଥା ମୁଁ ଆଶା ରଖୁଛି।
ଯୋଉମାନେ ଅର୍ଗାନାଇଜର ସେମାନେ କହିବେ ନା ଆମେ କହିପାରିବୁ?
ଆଉ ଏ ବାର୍ତ୍ତା ହିଁ ଦିଆଯାଇଛି। ଆଉ ଆଗାମୀ ଦିନରେ ଯୋଉ ସାମ୍ବିଧାନିକ ଅଧିକାର ଆମ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ସେ ଜିନିଷକୁ ଜୋରସୋର ଭାବରେ ପହଞ୍ଚେଇ ଦିଆଯିବ ଏବଂ ପ୍ରତ୍ୟେକ ସାମ୍ବିଧାନିକ ଅଧିକାର ହକ ଅଧିକାର ସହିତ ଛଡ଼େଇ ନିଆଯିବ।
କିଏ କଣ କରିବ? ଆମେ ଅର୍ଗାନାଇଜର କହିବ ନା। ନନାକୁ ନନା।
ଆଉ ଏତେବେଳେ ଆମ ସହିତ ଅଛନ୍ତି ଆମ ମାନଙ୍କର ଜିଲ୍ଲା ପ୍ରଭାରୀ ସାଗର ଭାଇ।
ତେଣୁକରି ଆମେ ହେଲା।
ସାଗର ଭାଇଙ୍କୁ ମଧ୍ୟ ଆମେ ନାରଦ ନ୍ୟୁଜକୁ ସ୍ୱାଗତ କରୁଛୁ।
ଆସୁନ, ଆସ। ଖାଇଦବା।
ଆଉ କ'ଣ କହିବେ ଆଜ୍ଞା, କ'ଣ ଆଜିର କାର୍ଯ୍ୟକ୍ରମ କେମିତି ଥିଲା, ଏହା କେମିତି ସମ୍ଭବ ହେଲା, ଏଇ ସବୁ ଜିନିଷ କ'ଣ କହିବେ ଆଜିର ଏଇ ଜନ୍ମ ଜୟନ୍ତୀ?
ସିଷ୍ଟମ ଯେମିତି ପ୍ରିଜାଇଡ୍ କରୁଥିଲା, କୋଉଠି 5 ମିନିଟ୍, କୋଉଠି 10 ମିନିଟ୍, କୋଉଠି ମାନେ ଦୁଇରେ 10 ଲୋକ କୁହନ୍ତି।
ଦେଖନ୍ତୁ, ଆଜି ଗଜପତି ଜିଲ୍ଲା ବହୁତ ଖୁସି ଅନୁଭବ କରୁଛି, କାହିଁକି ନା ଭୀମ ଆର୍ମି ସଂଗଠନ ମାଧ୍ୟମରେ ଆଜି ଗଜପତି ଜିଲ୍ଲାରେ ପ୍ରଥମ ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରିଛୁ, 135ତମ ଜନ୍ମ ଜୟନ୍ତୀ।
40 ମିନିଟ୍ ଲେଖା ନେଇଥିଲା ଆରାମସେ। ଏବେ ବର୍ତ୍ତମାନ ସେଇ 1:30ରେ ମିଟିଂ ହେଲା। ସେମିତି
ତେଣୁ ଆମେ ସମସ୍ତେ ଖୁସି। ଆଜି ତ ଆମେ ସମସ୍ତେ ଗଜପତି ଜିଲ୍ଲାରେ ଯୋଉ ଦଳିତ ଆଦିବାସୀ ମାନେ ଅଛନ୍ତି, ବାବା ସାହେବ ଆମ୍ବେଦକରଙ୍କର ସମାଜର ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଜିଲ୍ଲା ବାହାରୁ ମଧ୍ୟ ଆମର ଭୀମ ଆର୍ମିର କାର୍ଯ୍ୟକର୍ତ୍ତା ମାନେ ଆସିଥିଲେ।
ମାନେ ସେଲିବ୍ରେସନଟା ଟିକେ।
ଆଜି ଆମେ ସମସ୍ତେ ଖୁସି। ଏଇ ଖୁସି ଦିନରେ, ବାବା ସାହେବ ଆମ୍ବେଦକରଙ୍କ ଜନ୍ମଦିନରେ ଆମେ କେକ୍ କଟିଂ ମଧ୍ୟ ଆଜି ଆମେ କରିଛୁ ଏବଂ ସମସ୍ତଙ୍କୁ କେକ୍ ମଧ୍ୟ ଖୁଆଇଛୁ ଆଜି, କାହିଁକିନା ଇଏ ଗୋଟେ ଐତିହାସିକ ଜନ୍ମ ଜୟନ୍ତୀ ପାଳନ କଲୁ, କାହିଁକିନା ୟା ପୂର୍ବରୁ ଗଜପତି ଜିଲ୍ଲାରେ ଏତେ ସଂଖ୍ୟାରେ କେବେ ମଧ୍ୟ ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ ହେଇନଥିଲା।
ଏଇଟା ତ ଆମର ଚାଲିବ।
କିନ୍ତୁ ଆଜି ପ୍ରଥମ ଥର ଗଜପତି ଜିଲ୍ଲାରେ ଯୋଉ ବାବା ସାହେବ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ଯୋଉ ପାଳନ କଲୁ, ଆମେ ସମସ୍ତେ ବହୁତ ଖୁସି ଅଛି। ତେଣୁ ଆଗାମୀ ଦିନରେ ଆମେମାନେ ଭୀମ ଆର୍ମି ସଂଗଠନକୁ ଗଜପତି ଜିଲ୍ଲାରେ ବହୁତ ମଜବୁତ ଭାବେ ସଂଗଠନକୁ ପ୍ରସ୍ତୁତ କରିବୁ ଏବଂ ଆମ ଦଳିତ ଆଦିବାସୀମାନଙ୍କ ହକ୍ ଅଧିକାର ନେବା ପାଇଁ ଭୀମ ଆର୍ମି ସଂଗଠନ ସବୁବେଳେ ସଜାଗ ରହିବ, ପ୍ରସ୍ତୁତ ରହିବ।
ଆପଣମାନେ ଦେଖୁଥିଲେ, ନିଶ୍ଚିତ ଭାବରେ ମୋହନାରେ ବର୍ତ୍ତମାନ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଇଛି ଆଉ ବାବା ସାହେବ ଆମ୍ବେଦକରଙ୍କର ସେଇ ବାର୍ତ୍ତା କୋଣେ କୋଣେ ପହଞ୍ଚି ପାରିଛି। ଆଉ ତେଣୁ ଆଜି ଏଇ ଯେଉଁ ସମାବେଶ ଆମେ ଦେଖୁଥିଲେ, ନିଶ୍ଚିତ ଭାବରେ ଏହା ଆଗକୁ ଆହୁରି ଜୋରଦାର ହେବ, ଏହା ଆଶା କରାଯାଉଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇ କାର୍ଯ୍ୟକ୍ରମ ପାଇଁ ଏ ଅଞ୍ଚଳବାସୀ ଯେ ଏତେ ସମାବେଶ, ବିଶାଳ ସମାବେଶ ହୋଇଛି, ଏହାକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ କହିବାକୁ ଗଲେ ଏହା ଏକ ନୂତନ ରୂପ ନେବ ବୋଲି ଆଶା କରାଯାଉଛି। ମୋହନା ଗଜପତିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ମିଡିଆ।
Bureau report, ନାରଦ ନ୍ୟୁଜ୍ ଓଡିଆ।